ହାଏ ଫ୍ରେଣ୍ଡ, ଆମ ବ୍ଲଗକୁ ଆପଣଙ୍କୁ ସ୍ୱାଗତ। ଆମେ ଆସନ୍ତାକାଲି ସୁଧଘର ଯିବୁ ହରିଶ୍ଚନ୍ଦ୍ରପୁରକୁ, ସେଥିପାଇଁ ପ୍ରିପାରେସନ୍ ଚାଲିଛି।
ଏଠି ମା ଖୁଡ଼ି ମାନେ ବୁନ୍ଦି ଛାଣୁଛନ୍ତି। ନିଆଁ କଣ ଜଳୁନି ମା? ଖାଲି ଧୂଆଁ ହଉଛି ନା? ସବୁ ପାଉଁଶ ହେଇଯାଇଛି, ଅଙ୍ଗରା ହେଇଯାଇଛି, ନିଆଁ ଜଳୁନି। ମିଷ୍ଟି ଦେଖୁଛୁ ଛୁଆ? ମିଷ୍ଟି ଏଠି ଦେଖୁଛି। ଏଠି ଏତିକି ଛଣା ସରିଛି, ଆଉ ଏତିକି ଛଣା ହବ। ଏଇଠି ମିଷ୍ଟି, ଏପଟେ ମାନେ ପାଠ ପଢୁଛନ୍ତି। ଏଠି କଣ ଜାଗା ନାହିଁ, ଖାଲ ନାହିଁ ବେଶୀ। ଆମର ଟେମ୍ପରାରୀ ଚୁଲି ଟିଣ ଉପରେ ଅଛି, ଇଚ୍ଛା କଲେ ଉଠେଇ ଦିଅ, ଇଚ୍ଛା କଲେ ବସେଇ ଦିଅ।
ଭୋରରୁ ଉଠିକି ମା ବାପା ଏଇ ପୁରୀ ଛାଣୁଛନ୍ତି। ମୁଁ ଏବେ ଉଠି ଆସିଲି, ଏବେ ତାଙ୍କୁ ଟିକେ ହେଲ୍ପ କରିବି। ଏବେ ପର୍ଯ୍ୟନ୍ତ ଅନ୍ଧାର ଅଛି। ଏଇ ଦେଖନ୍ତୁ, ହାଲକା ହାଲକା ସକାଳ ହେଇ ଆସୁଛି। ସନୁ ଆଉ ରାଜ ଲଣ୍ଡା ହେଇସାରିଛନ୍ତି। ଏଇ ଦେଖନ୍ତୁ, ଘାଟ ଆଣିବା ପାଇଁ ପ୍ରସ୍ତୁତି ଚାଲିଛି। ମିଷ୍ଟି, ମୁଁ ଆଉ ସିମି 10:30ରୁ ଆମ ଘରୁ ବାହାରି ଆସିଛେ। ଆସି ବାରିପଦାରେ ରହିକି କିଛି ମାର୍କେଟିଂ କରି ଆମେ ହରିଶ୍ଚନ୍ଦ୍ରପୁର ପହଞ୍ଚୁ ପହଞ୍ଚୁ 12:30 ପାରିଗଲା। ତାପରେ ଚୁଟି କାଟି, ନଖ ଭାଙ୍ଗି, ଗାଧେଇକି ଗଲୁ। ଏଇ ଯେଉଁ ଅଶ୍ୱତ୍ଥ ଗଛ ଦେଖାଯାଉଛି, ସେଇ ଗଛ ମୂଳରେ ବସିକି ଆମେ ଚୁଟି କାଟିଲୁ। କେତେ ଲୋକ ଏଇ ଇହଧାମ ଛାଡ଼ିକି ଚାଲି ଯାଇଛନ୍ତି, ସମସ୍ତଙ୍କ ମୂକ ସାକ୍ଷୀ ଏଇ ଗଛ। ଏଇ ଗଛ ସବୁ ଦେଖୁଛି। ଏଇ ଦେଖନ୍ତୁ, ଘାଟ ଆଣିବା ଆରମ୍ଭ ହେଲା। ଏଇ ସମସ୍ତେ ଲାଇନ୍ ହୋଇ ଆସୁଛନ୍ତି। ସମସ୍ତ ପୁଅ ପୁତୁରା, ଝିଅ ଜୋଇଁ, ଭଣଜା ସମସ୍ତେ ଏଇ ଲାଇନରେ ନଣ୍ଡା ହେଇକି ଆସନ୍ତି। ଘର ପାଖକୁ ଆସୁ ଆସୁ ଅନ୍ଧାର ହେଇଗଲା। ଘର ଯେତେବେଳେ ପହଞ୍ଚନ୍ତି, ସେତେବେଳେ ତାଙ୍କୁ ସ୍ୱାଗତ କରାଯାଏ ବତୀ ଦେଖେଇକି। ଯେତେ ସବୁ ନାତି ନାତୁଣୀ ଥାନ୍ତି, ସମସ୍ତେ ବତୀ ଦେଖାନ୍ତି। ନାତି ନାତୁଣୀ ଯିଏକି ପୁଅର ଝିଅ ପୁଅ, ସେମାନେ ଉପରକୁ ବତୀ ଦେଖାନ୍ତି ଏବଂ ଝିଅର ପୁଅ ଝିଅ ସେମାନେ ତଳ ପଟେ ବତୀ ଦେଖାନ୍ତି।
ଯା, ତୁମେ ଦୁରିଆରେ ଦେଖିଏ ଦେଖିଏ ଧରିଛ।
ଏଠାରେ ସମସ୍ତଙ୍କ ଗୋଡ଼ ପାଣିରେ ଧୁଆଯାଏ ଏବଂ ଧୋଇ ସାରିଲା ପରେ ସେମାନେ ଖଲି ଉପରେ ଚାଲି ଚାଲି ଯାଆନ୍ତି।
ଘୁରେଇକି ଖଲିରେ ପକେଇଦେ, ପାଞ୍ଚ ଥର ବାଜିବ।
ତୁମେ ଇଆଡୁ ଉଠାଅ ନା, ଏଟାରେ ଘୁରେଇକି ମାଂସ ପକେଇବ। କିଛି କହିବେନି ଉଠେଇଲେ। ଦୁରିଆରୁ ଉଠାଅ।
ସମସ୍ତେ ହାତ ଧରାଧରି ହୋଇ ଭିତରକୁ ଯାଆନ୍ତି। ଏଠାରେ ଭାଇ ଭାଇମାନଙ୍କ ମଧ୍ୟରେ ଥିବା ଏକତାକୁ ଦର୍ଶାଏ। ଯିଏ ଯେତେ ଦୂରରେ ଥିଲେ ମଧ୍ୟ ସମସ୍ତେ ଆସିକି କାନ୍ଧରେ କାନ୍ଧ ମିଶାଇକି କାମଟିକୁ ଆଗେଇ ନେଇଥାନ୍ତି। ସମସ୍ତେ ସକାଳୁ ଭୋକରେ ଥାନ୍ତି। ଏବେ ଆସି ପହଞ୍ଚିଲା ପରେ ସିଝା ବୁଟ, ସିଝା ଖମ୍ବ ଆଳୁ, କଦଳୀ, ଗୁଡ଼ ସବୁ ଖାଇକି ଆଜି ରହନ୍ତି ଏବଂ ରାତି ସାରା ଅନିଦ୍ରା ରହିକି ପୁଅ ବୋହୂମାନେ ଜାଗର ହାଣ୍ଡି ପାଖରେ ବସନ୍ତି ଏବଂ ପୁଣ୍ୟ ଆତ୍ମାର ସଦ୍ଗତି ପାଇଁ ଭଗବାନଙ୍କୁ ପ୍ରାର୍ଥନା କରନ୍ତି। ଆଉ ମଧ୍ୟ ପୌରାଣିକ ଶାସ୍ତ୍ର ଗାନ କରିଥାନ୍ତି। ଏବଂ ସକାଳୁ ଯାଇ ଜାଗର ହାଣ୍ଡିକୁ ଭସାନ୍ତି ଏବଂ ତାପରେ କେବଳ ପୁଅ ଏବଂ ପୁତୁରାମାନେ ଦହି ଲଉଟିଥାନ୍ତି। ଏହା ହେଉଛି ଦହି ଲଉଟିବା। ଏହା 11 ନମ୍ବର ଦିନରେ ହୋଇଥାଏ। ବଡ଼ରୁ ସାନ କ୍ରମରେ ସଜ ହୋଇଥାନ୍ତି, ବଡ଼ରୁ ଛୋଟ କ୍ରମରେ ଦହି ଲଉଟିଥାନ୍ତି।
ସବୁ ତ ଘେରିଦେଲେ। ହ୍ୟାଲୋ, ହଁ ରେ, ମୁଁ ଟିକେ ପରେ କରୁଛି। ହଁ, thank you. ଟିକେ ପରେ କରୁଛି ହେଲା। ହଉ, ଠିକ୍ ଅଛି। ବନ୍ଦ କରିଦେବି ନା ଥିବ?
ଗୋଟେ ପୁରୁଣା ଗାମୁଛା ଦିଅ।
ଏବେ ସମସ୍ତଙ୍କୁ ଜଣେଇ ଦେଉଛନ୍ତି ଯେ ସମସ୍ତଙ୍କ କର୍ତ୍ତବ୍ୟ ଏବଂ ଦାୟିତ୍ୱ ବଢ଼ିଯାଇଛି ଏବଂ ନିଜ କର୍ତ୍ତବ୍ୟ ଏବଂ ଦାୟିତ୍ୱକୁ କିଭଳି ସୁଚାରୁ ରୂପେ ପାଳନ କରିବେ ଏବଂ ଭାଇ ଭାଇ ମଧ୍ୟରେ ସମ୍ପର୍କ କେମିତି ପୂର୍ବଠାରୁ ଆହୁରି ନିବିଡ଼ ରଖିବେ, ତା ବିଷୟରେ ଉପଦେଶ ଦେଉଛନ୍ତି।
ଏପଟେ ଆସିବ।
ଏବେ ତିଲପାଟରେ ବସିକି ପୂଜା କରନ୍ତି ଏବଂ ପିଣ୍ଡ ଦିଅନ୍ତି। ଆଜି ସନୁ ଆଉ ଗେହ୍ଲିର ଜନ୍ମଦିନ। ମାତ୍ର ଏ ଦୁଃଖର ପରିବେଶ ମଧ୍ୟରେ ଥାଇ ଆମେ ତାକୁ ୱିଶ୍ କରିବା ମଧ୍ୟ ଭୁଲି ଯାଇଥିଲେ। ଏବେ ଛୋଟ ମୋଟ ଟିକେ ସେଲିବ୍ରେସନ୍ କରିଦେବା।
ପୁରା ଗାନ୍ଧିଜୀ, ପୁରା କିଛି ଲାଭ ନାହିଁ, ଦିଅ।
ଆଜି ମଧ୍ୟ ଗାନ୍ଧୀ ଜୟନ୍ତୀ, ସେଥିପାଇଁ ଭାବୁଛି ସନୁକୁ ଗାନ୍ଧୀ ବେଶରେ ସଜେଇବା।
ଆରେ, ଧୋତି ଗଞ୍ଜି ପିନ୍ଧିବା କଥା।
ଧୋତିଟା ଗୋଟେ ଅଛି।
ହଁ, ସେତିକି ଥାଉ। ମଜା ତ ତମକୁ ଲାଗୁଛି ନା, ଇଜ୍ଜତ ତ ମୋର ଯାଉଛି।
ଚାଲ ଚାଲ ଚାଲ।
ସରିଲା।
ନା ନା ନା, ଆରେ ସେ ନୁହଁ, ହଁ ନୁହଁ ଆଉ। କଣ୍ଟାଟା ଦେଖାଯାଉନି।
ହଁ, ଠିକ ଅଛି।
Happy birthday to you. Happy birthday to you. Happy birthday to you, Sonu. Happy birthday to you. Light ଦିଅ, ଲାଇଟ୍ ଦିଅ।
एक दूसरे से खिला।
ଓ।